କଂଗ୍ରେସର ଏଇ 6 ଘଣ୍ଟାର ବନ୍ଦ ପାଳନ କଟକରେ ଦେଖିବାକୁ ମିଳିଲାଣି କି?
ରିମା, ଦେଖନ୍ତୁ, ମମିତା ମେହେର ହତ୍ୟା ମାମଲାରେ କଂଗ୍ରେସର ଯେଉଁ ବନ୍ଦ ଡାକରା କଟକରେ ଆଜି ଯଦିଓ ପାଳନ କରାଯାଉଛି, ଯାହା ବନ୍ଦ ଡାକରା ଗତକାଲି ଘୋଷଣା କରାଯାଇଛି, କିନ୍ତୁ ହାଇକୋର୍ଟଙ୍କ ଯାହା ଗତକାଲି ନିର୍ଦ୍ଦେଶ ଆସିଥିଲା ସେ ନିର୍ଦ୍ଦେଶକୁ ପାଳନ କରିବା ବର୍ତ୍ତମାନ ସମୟରେ ହୁଏତ କଷ୍ଟସାଧ୍ୟ ହୋଇପାରେ କଂଗ୍ରେସ ଦଳ ପାଇଁ। କାରଣ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ବନ୍ଦ ପାଳନ କରିପାରିବେ ନାହିଁ, କେବଳ ହରତାଳ କରିପାରିବେ ଏବଂ କୌଣସି ଲୋକଙ୍କୁ ଜୋର ଜବରଦସ୍ତ ଅଟକେଇ ପାରିବେ ନାହିଁ କିମ୍ବା ଦୋକାନ ବଜାର ବନ୍ଦ କରିବା ପାଇଁ ମଧ୍ୟ ଫୋର୍ସ କରିପାରିବେ ନାହିଁ। ତେବେ କେଉଁଠି ନା କେଉଁଠି କଂଗ୍ରେସ ଦଳ ମଧ୍ୟ ଗତକାଲି ଯେଉଁ ପ୍ରେସମିଟ୍ରେ ଯାହା ସୂଚନା ଦେଇଥିଲା ଯେ ପ୍ରତିବାଦ ଅର୍ଥାତ୍ ବନ୍ଦ ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ କରାଯିବ ଏବଂ କୌଣସି ଲୋକଙ୍କୁ ଅଟକାଇବା ପାଇଁ ବାଧ୍ୟ କରାଯିବନି କିମ୍ବା ଦୋକାନ ବଜାର ବନ୍ଦ କରିବା ପାଇଁ ସେଭଳି କୌଣସି ବାଧ୍ୟ କରାଯିବନି। ତେବେ ଯାହା ଆମେ କଟକରେ ବର୍ତ୍ତମାନ ସମୟରେ ଚିତ୍ର ଦେଖୁଛୁ, ଆପଣ ଦେଖୁଛନ୍ତି ହେଉଛି କଟକ ଲିଙ୍କ ରୋଡର ଦୃଶ୍ୟ ଏବଂ ବର୍ତ୍ତମାନ ସମୟରେ ମଧ୍ୟ କୌଣସି କଂଗ୍ରେସ କର୍ମୀ ରାଜରାସ୍ତାକୁ ଆସିନାହାନ୍ତି କିମ୍ବା ନାରାବାଜି କରିବା କିମ୍ବା ପିକେଟିଂ କରିବା ସେଭଳି ଯଦିଓ କୌଣସି ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ, କିନ୍ତୁ କଟକରେ ବନ୍ଦ ପାଳନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ଅର୍ଥାତ୍ ସାରା ଓଡ଼ିଶାରେ ମଧ୍ୟ ଯେଉଁ ବନ୍ଦ ପାଳନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ ବନ୍ଦ କରିପାରିବେ ନାହିଁ, କେବଳ ହରତାଳ କରିପାରିବେ। ତେବେ କେଉଁଠି ନା କେଉଁଠି ଏ ବନ୍ଦ ପାଳନ, ଏ ଚଳିତ ଯେଉଁ ବନ୍ଦ ପାଳନ କରାଯିବ କେଉଁଠି ନା କେଉଁଠି ଟିକେ ଭିନ୍ନ ରହିବ ବୋଲି ଆଶା କରାଯାଉଛି। କାରଣ ପୂର୍ବରୁ ଯେଉଁ ବନ୍ଦ ପାଳନ ଆମେ ଦେଖୁଥିଲୁ, କଂଗ୍ରେସ କର୍ମୀ ହୁଅନ୍ତୁ ବା ବିଭିନ୍ନ ଦଳର କର୍ମୀମାନେ ରାସ୍ତାକୁ ଆସନ୍ତି, ପିକେଟିଂ କରନ୍ତି, ନାରାବାଜି କରନ୍ତି, ଲୋକଙ୍କୁ ମଧ୍ୟ ଜୋର ଜବରଦସ୍ତ କେଉଁଠି ଅଟକାଇବା ପାଇଁ ବାଧ୍ୟ କରନ୍ତି। ତେବେ ଏ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ ବନ୍ଦ କରିପାରିବେ ନାହିଁ, କେବଳ ହରତାଳ କରିବ, ତେବେ କେଉଁଠି ନା କେଉଁଠି ବିଭିନ୍ନ ରାଜନୈତିକ ଦଳ କୁହନ୍ତୁ ବା ଅନ୍ୟାନ୍ୟ ଦଳ କୁହନ୍ତୁ, ସେମାନଙ୍କ ଉପରେ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି ଏବଂ ଯେଉଁଭଳି ଭାବେ ପୂର୍ବରୁ ବନ୍ଦ ଦେଖାଯାଉଥିଲା ତା ଦେହରେ ମଧ୍ୟ କିଛିଟା ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ତେବେ ଆଜି କଂଗ୍ରେସର ଯେଉଁ ଘୋଷଣା ରହିଥିଲା ଗତକାଲି ପ୍ରେସମିଟ୍ରେ ଯାହା କଂଗ୍ରେସ ମୁଖପାତ୍ର ସୂଚନା ଦେଉଥିଲେ, ତେବେ ବନ୍ଦର ସେଭଳି କୌଣସି ବଡ଼ ପ୍ରଭାବ କ'ଣ ହେଉଛି ତାହା ହିଁ ସମସ୍ତଙ୍କ ନଜର ରଖିଛନ୍ତି ଏବଂ ବନ୍ଦ ପାଳନ କରିପାରିବେ ନାହିଁ, କେବଳ ହରତାଳ କରିବେ। ତେବେ କଂଗ୍ରେସ କର୍ମୀ ହୁଏତ ସମୟ ବଢ଼ିବା ସହିତ ଆଗକୁ କଂଗ୍ରେସ କର୍ମୀ ହୁଏତ ରାଜରାସ୍ତାକୁ ଆସିପାରନ୍ତି। ତେବେ ବର୍ତ୍ତମାନ ସମୟରେ କୌଣସି କଂଗ୍ରେସ କର୍ମୀ ରାଜରାସ୍ତାକୁ ଆସିନାହାନ୍ତି କିମ୍ବା କଟକରେ କୋଭଳି ପିକେଟିଂ କରିବା କିମ୍ବା ନାରାବାଜି କରିବା ସେଭଳି ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ। ତେବେ ବଡ଼ କଥା ହେଉଛି, ଯେତେବେଳେ କଂଗ୍ରେସ ବନ୍ଦ ପାଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବ, ତେବେ କିଭଳି ବନ୍ଦ ପାଳନର ତରିକା ରହିବ କିମ୍ବା କିଭଳି ରୂପରେଖ ରହିବ ତା ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। ତେବେ ବଡ଼ କଥା ହେଉଛି, ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ରହିଛି ସେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବା ପାଇଁ
କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବେ। ଶକ୍ତି, ପୂର୍ବରୁ ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ସମୟରେ ତ ବନ୍ଦ ପାଳନର କିଛି ସେମିତି ପ୍ରଭାବ ଦେଖିବାକୁ ମିଳିନି, ତ କେଉଁଠି ନା କେଉଁଠି କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବାର ଦେଖିବାକୁ ମିଳିଲାଣି କି? ଏବଂ ସୁରକ୍ଷା ବ୍ୟବସ୍ଥା କଟକରେ କେମିତି ଦେଖୁଛନ୍ତି? ପୂର୍ବରୁ ସୂଚନା ଦିଆଯାଇ ସାରିଛି ଯେ ଟ୍ୱିନ୍ ସିଟିରେ 35 ପ୍ଲାଟୁନ୍ ଫୋର୍ସ ସଜାଗ ରହିବେ ବୋଲି।
ନିହାତି ରିମା, ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ କଟକରେ ଯାହା ବନ୍ଦର ପ୍ରଭାବ ବିଷୟରେ ଯାହା ଆପଣ ଆଲୋଚନା କରୁଥିଲେ, ଯଦିଓ ବନ୍ଦର ପ୍ରଭାବ ବର୍ତ୍ତମାନ ସମୟରେ କଟକରେ ଅନୁଭୂତ ହୋଇନାହିଁ ସେଭଳି, କାରଣ କୌଣସି କଂଗ୍ରେସ କର୍ମୀ ରାଜରାସ୍ତାକୁ ବର୍ତ୍ତମାନ ସମୟରେ ଓହ୍ଲାଇ ନାହାନ୍ତି କିମ୍ବା ଦେଖିବାକୁ ମିଳୁନାହିଁ। ତେବେ ଯାହା ଆମେ ଅନୁମାନ କରୁଛୁ ଯେ ହାଇକୋର୍ଟଙ୍କ ଯାହା ଗତକାଲି ନିର୍ଦ୍ଦେଶ ଆସିଥିଲା ଯେ ବନ୍ଦ ପାଳନ ସେଭଳି କୌଣସି କରିବେ ନାହିଁ, କେବଳ ହରତାଳ କରିବା ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ତେବେ କଂଗ୍ରେସ କର୍ମୀ କିଭଳି ଆଭିମୁଖ୍ୟ ରଖିକି ରାସ୍ତାକୁ ଆସୁଛନ୍ତି ତାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ବଡ଼ କଥା ହେଉଛି, କଟକରେ ବର୍ତ୍ତମାନ ସମୟରେ କୌଣସି କଂଗ୍ରେସ କର୍ମୀ ରାଜରାସ୍ତାକୁ ବର୍ତ୍ତମାନ ସମୟରେ ଆସିନାହାନ୍ତି କିମ୍ବା ପିକେଟିଂ କରିବା କିମ୍ବା ନାରାବାଜି କରିବା ସେଭଳି କୌଣସି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ। ତେବେ କଂଗ୍ରେସ କର୍ମୀ ହୁଏତ ରାଜରାସ୍ତାକୁ ଆସିଲେ ସେମାନେ କିଭଳି ବନ୍ଦ ପାଳନ କରୁଛନ୍ତି, ସେମାନଙ୍କ ରୂପରେଖ କେମିତି ରହୁଛି, ସେମାନଙ୍କର ଆଭିମୁଖ୍ୟ କେମିତି ରହୁଛି ତା ଉପରେ ହୁଏତ ସ୍ପଷ୍ଟ ହୋଇପାରିବ। ତେବେ ବଡ଼ କଥା ହେଉଛି, ଯେତେବେଳେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ସମୟରେ ଏଭଳି ଏକ ନିର୍ଦ୍ଦେଶ ଦେଉଛନ୍ତି ଯେ କେବଳ ହରତାଳ କରାଯାଇପାରିବ, କାରଣ ଡେମୋକ୍ରାସିରେ ସମସ୍ତଙ୍କର ଆନ୍ଦୋଳନ କରିବାର, ପ୍ରତିବାଦ କରିବାର ଯଦିଓ ଅଧିକାର ଅଛି, ତେବେ କେବଳ ହରତାଳ କରିବାକୁ ହାଇକୋର୍ଟ ଅନୁମତି ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ଏହି ହରତାଳକୁ କଂଗ୍ରେସ କର୍ମୀ କିଭଳି ପାଳନ କରୁଛି, କିଭଳି ଅନୁପାଳନ କରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ କୌଣସି ସାଧାରଣ ଲୋକଙ୍କ ଯାତାୟାତରେ ହେଉ କିମ୍ବା ସେମାନଙ୍କର କୌଣସି କାମରେ କୌଣସି କଂଗ୍ରେସ କର୍ମୀ ବାଧା ସୃଷ୍ଟି କରିପାରିବେ ନାହିଁ କିମ୍ବା କୌଣସି ଦୋକାନ ବଜାରକୁ ଫୋର୍ସଫୁଲି ବନ୍ଦ କରାଯାଇପାରିବ ନାହିଁ। ତେବେ ବର୍ତ୍ତମାନ ସମୟରେ କଂଗ୍ରେସ କର୍ମୀଙ୍କ ଯେଉଁ ବନ୍ଦ ପାଳନ କଥା କୁହାଯାଉଛି, ସେମାନେ କିଭଳି ବନ୍ଦ ପାଳନ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି।
ଶକ୍ତି, ବର୍ତ୍ତମାନ ସୁଦ୍ଧା କ'ଣ ଚିତ୍ର ଆସୁଛି? କୌଣସି କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲାଇବାର ଚିତ୍ର ବା ନଜର ଆସିଲାଣି କି?
ଦେଖନ୍ତୁ ରୀମା, ଯାହା ଆପଣ ପଚାରୁଥିଲେ, କୌଣସି କଂଗ୍ରେସ କର୍ମୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ରାଜରାସ୍ତାକୁ। ଆପଣଙ୍କୁ ଦେଖାଉଛୁ ଚିତ୍ର, ଲିଙ୍କ ରୋଡର ଦୃଶ୍ୟ। କିନ୍ତୁ ଯାହା ଅନୁମାନ କରାଯାଉଛି, ହୁଏତ 8ଟା ଭିତରେ ରାଜରାସ୍ତାକୁ ଆସିପାରନ୍ତି କଂଗ୍ରେସ କର୍ମୀମାନେ। ତେବେ ଯେଉଁ ବନ୍ଦ ପାଳନ କରାଯିବା ପାଇଁ କଂଗ୍ରେସ ଡାକରା ଦେଇଛି, ତେବେ ବନ୍ଦ ପାଳନ ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ବନ୍ଦକୁ ପାଳନ କରିବା କଂଗ୍ରେସ କର୍ମୀଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେବ, କାରଣ ସେମାନେ କୌଣସି ରାଜରାସ୍ତାରେ କୌଣସି ଲୋକଙ୍କୁ ଫୋର୍ସଫୁଲି ଅଟକାଇ ପାରିବେନି କିମ୍ବା ଦୋକାନ ବଜାର ବନ୍ଦ କରିବା ପାଇଁ କୌଣସି ଲୋକଙ୍କୁ ମଧ୍ୟ ଫୋର୍ସଫୁଲି କହିପାରିବେନି। ତେବେ ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ସେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି ଏବଂ ଗତକାଲି ପୋଲିସ ଡିଜି ଅଭୟ ମଧ୍ୟ ସମସ୍ତ ରାଜ୍ୟର ଯେଉଁ ଏସ୍ପି ଏବଂ ରେଞ୍ଜ ଆଇଜିଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ସମସ୍ତ ପୋଲିସ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ବନ୍ଦ ପାଳନ ସମୟରେ କିଭଳି କୌଣସି ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି କରାଯାଇପାରିବ ନାହିଁ ଏବଂ କିଭଳି ଭାବେ ପୋଲିସ ସମସ୍ତ ଯେଉଁ ଦୋକାନ ବଜାର କୁହନ୍ତୁ ବା ରାସ୍ତାଘାଟରେ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି, ସେମାନେ ଯେମିତି ସୁରୁଖୁରୁରେ ଯାତାୟାତ କରିପାରନ୍ତି, ସେ ଉପରେ ପୋଲିସ ମଧ୍ୟ ତୀକ୍ଷ୍ଣ ନଜର ରଖିବ। ଏବଂ ବିଶେଷ କରି କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ପାଇଁ 35 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତ ବଡ଼ କଥା ହେଉଛି, କଟକ ଭୁବନେଶ୍ୱରରେ ଆର ପ୍ରଭାବ କିଭଳି ଭାବେ ପଡ଼ୁଛି ଏବଂ କଂଗ୍ରେସ କର୍ମୀ ବନ୍ଦ ପାଳନ କିଭଳି କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ବଡ଼ କଥା ହେଉଛି, କଟକରେ ଯେତେବେଳେ କଂଗ୍ରେସ କର୍ମୀମାନେ ହୁଏତ ରାଜରାସ୍ତାକୁ ଓହ୍ଲାଇବେ, ସେତେବେଳେ ସେମାନେ କିଭଳି ଆଭିମୁଖ୍ୟ ରଖୁଛନ୍ତି ଏବଂ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ କିଭଳି ପାଳନ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଆମେ ପୂର୍ବରୁ ଦେଖୁଥିଲୁ, ଯେତେବେଳେ କଂଗ୍ରେସ କୁହନ୍ତୁ ବା ଅନ୍ୟାନ୍ୟ ବିଭିନ୍ନ ରାଜନୈତିକ ଦଳ ଯେତେବେଳେ ବନ୍ଦ ପାଳନ କରନ୍ତି, ହୁଏତ ଟିକେ ଅଧିକ ମାତ୍ରାଧିକ ଉତ୍ସାହିତ ହୋଇକି ଲୋକଙ୍କୁ ରାସ୍ତାରେ ଅଟକେଇବା, ଦୋକାନ ବଜାର ଫୋର୍ସଫୁଲି ବନ୍ଦ କରିବା, ଏଭଳି ଚିତ୍ର ଦେଖିବାକୁ ମିଳୁଥିଲା। ତେବେ କେଉଁଠି ନା କେଉଁଠି ଗତକାଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ହୁଏତ ଆମେ ଆଶା କରୁଛୁ ସାଧାରଣ ଲୋକ ଟିକେ ଆଶ୍ୱସ୍ତ ହେଉଥିବେ, କାରଣ ସାଧାରଣ ଲୋକ ବିଭିନ୍ନ ସମୟରେ ଏହି ବନ୍ଦ ପାଳନ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କଂଗ୍ରେସ କର୍ମୀ କୁହନ୍ତୁ, ଯେଉଁ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ଅଛନ୍ତି, ସେମାନେ ଲୋକକୁ ଅଟକାଉଥିଲେ, ଦୋକାନ ବଜାର ବନ୍ଦ କରିବା ପାଇଁ ଫୋର୍ସଫୁଲି ବାଧ୍ୟ କରୁଥିଲେ। ତେବେ ଯଦିଓ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ଆସିବା ପରେ ସେଭଳି କୌଣସି କରିପାରିବେ ନାହିଁ, କେବଳ ହରତାଳ କରିପାରିବେ। ଏଇ ଯେଉଁ ନିର୍ଦ୍ଦେଶ ଆସିଛି, ସେ ନିର୍ଦ୍ଦେଶ କିଭଳି ପାଳନ କରୁଛନ୍ତି ରାଜନୈତିକ ଦଳ ଏବଂ ଆଜି ବିଶେଷ କରି କଟକରେ କଂଗ୍ରେସର ଯେଉଁ ବନ୍ଦ ପାଳନ କରାଯାଉଛି, ତାକୁ କିଭଳି ଭାବେ କରାଯାଉଛି, ତା ଉପରେ ସମସ୍ତଙ୍କର ବର୍ତ୍ତମାନ ସମୟରେ ନଜର ରହିଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ହାଇକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଆସୁଛି, କଂଗ୍ରେସ ପକ୍ଷରୁ ମଧ୍ୟ ଗତକାଲି ଯେଉଁ ସାମ୍ବାଦିକ ସମ୍ମିଳନୀରେ ଯାହା ସୂଚନା ଦିଆଯାଉଥିଲା, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବେ ପାଳନ କରାଯିବ ଏବଂ କୌଣସି ପ୍ରତିବାଦ ଅର୍ଥାତ୍ ସାଧାରଣ ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି କଲା ଭଳି ସେଭଳି କୌଣସି ଆଭିମୁଖ୍ୟ ରଖିବ ନାହିଁ କଂଗ୍ରେସ। ତେବେ ବନ୍ଦକୁ ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବା ପାଇଁ କଂଗ୍ରେସ ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ପୋଲିସ ପକ୍ଷରୁ ମଧ୍ୟ ବିଶେଷ ଭାବେ ପ୍ରସ୍ତୁତି ଅଛନ୍ତି ବା ପୋଲିସ ମଧ୍ୟ ବିଶେଷ ଭାବେ ତୟାର।
ଲିଙ୍କ ରୋଡରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ପୂର୍ବରୁ କୁହାଯାଇଥିଲା 35 ପ୍ଲାଟୁନ ଫୋର୍ସ ଟ୍ୱିନ୍ ସିଟିକୁ ଜଗିବେ ଏବଂ ସମାନ ସୂଚନା ମୁତାବକ ଟ୍ୱିନ୍ ସିଟିରେ 35 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।